ଦେଖିପାରୁଥିବେ ଭାଇଙ୍କର କୁଡ଼ିଆ ଘର ଭିତରେ, ତାଙ୍କର ଛୋଟ ଭିତରେ ତାଙ୍କର ସେଟଅପ୍ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ।
35 ବର୍ଷ ବେଳେ 10 ଟଙ୍କା ମିଳିଥିଲା।
10 ଟଙ୍କା ମିଳିଥିଲା ଆଜ୍ଞା।
ମାଛ ଭାତ 10 ଟଙ୍କା।
ଆଜ୍ଞା।
ଚିକେନ୍ ଭାତ 12 ଟଙ୍କା।
ଆଜ୍ଞା।
ମଟନ୍ ଭାତ। ଆମର କଞ୍ଚା ଆଳୁ ପଡ଼ିବ।
କଞ୍ଚା ଆଳୁ ମଟନ୍ ପିଇ ଦେଖୁଛନ୍ତି ଏଠି, ଜବରଦସ୍ତ ଲୁକ୍ ଦେଖନ୍ତୁ ଏଠି। ଏଇଟା ହେଉଛି ମଟନ୍ ପ୍ଲେଟ୍ ଗୋଟେ 230ରେ, ଜବରଦସ୍ତ ପ୍ଲେଟ୍।
ବାହାରେ ଆଜ୍ଞା ତେଲ ମସଲା ଅଧିକ। ଏଇଟା ଦେଖନ୍ତୁ, ଆପଣ ଗୋଟେ ଦେଖିପାରୁଥିବେ ଯେ ଚାଳିଆ ଘରେ ଏଇଟା ହେଉଛି ଖାଇବା। ବାକି ସବୁ ଚୁଲିରେ ରୋଷେଇ ହେଉଛି। ସେଇଟା ହେଉଛି ଗୋଟେ ବାହାର ଅପେକ୍ଷା ଏଇଟା ଭଲ।
ଟେଷ୍ଟ ବି। ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛେ ବହୁତ ସୁପରିଚିତ ବର୍ତ୍ତମାନ ଭୁବନେଶ୍ୱର ରମେଶ ଭାଇନାଙ୍କ ମଟନ୍ ଦୋକାନ। ତ ଦେଖିପାରୁଥିବେ ବର୍ତ୍ତମାନ ବି ସାଙ୍ଗମାନେ, ଚାଳ ଘର, ଛୋଟ ଚାଳ ଘର ଭିତରେ ବର୍ତ୍ତମାନ ଗୋଟେ ବହୁତ କିଛି ଖାସିୟତ ଅଛି ତାଙ୍କ ଟେଷ୍ଟ। ଆଉ ସେଇ ଖାସିୟତ ଟେଷ୍ଟ ପାଇଁ ସାଙ୍ଗମାନେ ଆମେ ଏତେ ବାଟ ଆସୁଛୁ ଖାଇବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ରୋଡ଼ରୁ ଝୁମୁରି ତଳେ ବର୍ତ୍ତମାନ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଡେରି ନ କରିକି ସାଙ୍ଗମାନେ ଆମେ ଯିବା, ଭାଇଙ୍କର ଟେଷ୍ଟ କ'ଣ କେମିତି ଦେଖିବା, ରମେଶ ଭାଇନାକୁ ବି ଆମେ ମିଟ୍ କରିବା। ତ ଦେଖିପାରୁଥିବେ ଭାଇଙ୍କର କୁଡ଼ିଆ ଘର ଭିତରେ, ତାଙ୍କର ଛୋଟ ଭିତରେ ତାଙ୍କର ସେଟଅପ୍ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ଆମ ରମେଶ ଭାଇନା, ତାଙ୍କର ଚାଲିଛି ଏଇଠି ମଟନ୍ ପୁରା ଜବରଦସ୍ତ ଏଇଠି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଆଜ୍ଞା ରମେଶ ଭାଇନାଟି?
ହଁ।
ଆମେ ଆଜ୍ଞା ଖୋଜି ଖୋଜି ଆସିଥିଲୁ ଆଜ୍ଞା ଆପଣ ମଟନ୍ ଖାଇବା ପାଇଁ। ଦେଖିପାରୁଥିବେ ଭାଇଙ୍କର ମଟନ୍ ଏଇଠି ଦେଖନ୍ତୁ, ଏଇଠି କାଠ ଚୁଲାରେ ମଟନ୍। ଆଉ ଭାଇଙ୍କର ପୁରା ଅନେଷ୍ଟଲି କହିବି, ଭାଇଙ୍କୁ ଦେଖିବାକୁ ପୁରା ବହୁତ ସିମ୍ପଲ୍ ଲାଗୁଛି ମୋତେ। ଆଉ ଦେଖିପାରୁଥିବେ ତାଙ୍କ ମଟନ୍ ଏଠି ଦେଖିପାରୁଥିବେ, ଏଇଠି ଜବରଦସ୍ତ ଚାଲିଛି ଏଇଠି ମଟନ୍ ପୁରା। ଏଇଠି ଦେଖି ତ ବର୍ତ୍ତମାନ ମୋତେ ଲାଗିଲାଣି ବର୍ତ୍ତମାନ ହେଇଥିବ ଜବରଦସ୍ତ। କାଠ ଚୁଲା ମଟନ୍ ତ ଭାଗ୍ୟରେ ଥିଲେ ମିଳେ, ଆଜିକାଲି ତ ଆଉ କାଠ ଚୁଲା ନାହିଁ ଯେହେତୁ। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ରମେଶ ଭାଇନାଙ୍କ ପାଖକୁ ଆସୁଛୁ। ଦେଖନ୍ତୁ କାଠ ଚୁଲାରେ ବର୍ତ୍ତମାନ ଏବେ ମାଛର ବର୍ତ୍ତମାନ ଏବେ ଫ୍ରାଏ ଚାଲିଛି। ଦେଖନ୍ତୁ ଏଇଠି, ଏଇଟା ଆମ ରମେଶ ଭାଇନା ଏଇଠି। ତ ଏଠି ଭାଇ ଦେଖିଲେ ଲାଗୁଛି ଲୁକ୍ ପୁରା ବହୁତ ପୁରା ମାନେ ଲୁକିଂ ଜବରଦସ୍ତ ଅଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ କାଠ ଚୁଲିରେ ବର୍ତ୍ତମାନ ମାଛ ପୁରା ଜବରଦସ୍ତ ପୁରା ଫ୍ରାଏ ଚାଲିଛି। ଏଇଟା ଆଜ୍ଞା କ'ଣ ମାଛ ଝୋଳ ପାଇଁ ନା କୋଉଥିପାଇଁ ତିଆରି କରୁଛନ୍ତି?
ହଁ।
ମାଛ ଝୋଳ ପାଇଁ ନାଇଁ?
ଝୋଳ ସେପଟେ ହେଇଗଲେ ଖାଲି ମାଛଟା ଭଜା ହେଉଛି।
ଆଜ୍ଞା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବର୍ତ୍ତମାନ ମଟନ୍ କେତେ ଦୂର ଚାଲିଲା। ବର୍ତ୍ତମାନ ତ ମଟନ୍ ବସିଛି ଆଜ୍ଞା, ମଟନ୍ ବସିଛି ଆଜ୍ଞା। ତ ମଟନ୍ ଆଜ୍ଞା ବର୍ତ୍ତମାନ ଏବେ ବସିଛି, ଷ୍ଟାର୍ଟ ହେଇନି। ତ ଆମର ପ୍ରଥମ କଷ୍ଟମର ଆଜି ଭାଇଙ୍କର, ଆମେ କଷ୍ଟମର ଆଜି ତ ଟେଷ୍ଟ କରି କହି ଦେଖିପାରୁଥିବେ ଏବେ ଆମ ରମେଶ ଭାଇନା ପାଖରେ ମୁଁ ଛିଡ଼ା ହେଇଛନ୍ତି। କୁହାଯାଏ ଯେ ରମେଶ ଭାଇନାଙ୍କ ଟେଷ୍ଟ ବହୁତ ଲୋକଙ୍କୁ ବି ଆସିଛନ୍ତି ଏଠି। ତ ମୁଁ ବି ଏଠି ଆସିଲି ଟେଷ୍ଟ କରିବା ମଟନ୍। ମୋର କିଶୋର ଭାଇନାଙ୍କର ବାଇଟ୍ ବି ଆପଣ ଦେଖିଥିବେ। ବର୍ତ୍ତମାନ ଆମର ବହୁତ କିଛି ସୁପରିଚିତ ମଟନ୍ ଦୋକାନ ଆପଣ ମୁଁ ଦେଖେଇଛି। ତ ଏଇଠି ବର୍ତ୍ତମାନ ପ୍ରମୁଖ ଏଇଠି ବର୍ତ୍ତମାନ ଆମର ରମେଶ ଭାଇନା। ତ ଆଜ୍ଞା ଆମର କେତେ ବର୍ଷ ସାର୍ ଏଇଟା ମଟନ୍ ଦୋକାନ?
ମୁଁ ଏଠି 35 ବର୍ଷ କଲି।
ଆଜ୍ଞା 35 ବର୍ଷ। ତ ଆଜ୍ଞା ଆପଣ ଏଇଠି 35 ବର୍ଷ ଷ୍ଟାର୍ଟଅପ୍ ଏଇ ଜାଗାରେ କରିଛନ୍ତି ଆଜ୍ଞା।
ହଁ, ଏଇ ଜାଗାରେ।
ତ ଆପଣ କ'ଣ ମାନେ ଏବେ ଯେଉଁ ଏବେକାର ଆଉ 35 ବର୍ଷ ପୂର୍ବରୁ କ'ଣ କିଛି କହିବେ?
35 ବର୍ଷ ବେଳେ 10 ଟଙ୍କା ମିଳିଥିଲା।
10 ଟଙ୍କା ମିଳିଥିଲା ଆଜ୍ଞା।
ମାଛ ଭାତ 10 ଟଙ୍କା।
ଆଜ୍ଞା।
ଚିକେନ୍ ଭାତ 12 ଟଙ୍କା।
ଆଜ୍ଞା।
ମଟନ୍ ଭାତ 150 ଟଙ୍କା।
150 ଟଙ୍କାର ମଟନ୍ ଭାତ ଆଗରୁ ଥିଲା 35 ବର୍ଷ ପୂର୍ବରୁ। ଏବେ ସାର୍ ବର୍ତ୍ତମାନ କ'ଣ କେମିତି ରେଟ୍ ଅଛି ସାର୍ କହିବେ?
ହଁ, ଏଇନା ତ 230 ହେଇଗଲେ ମିଳେ ଆଉ।
ମଟନ୍ ଭାତ। ତ ଆପଣ ଯେଉଁ ବର୍ତ୍ତମାନ କେତେ kilo sir per day mutton ବର୍ତ୍ତମାନ ଆପଣଙ୍କର ଯାଉଛି?
ମୋର ଏଇନା 30 କିଲୋ ଯାଉଛି।
30 କିଲୋ। ତ ଆଜ୍ଞା ବର୍ତ୍ତମାନ ପର ଡେ ରମେଶ ଭାଇନାଙ୍କର ସେଟଅପ୍ କୁହାଯାଏ ଯେ 30 କିଲୋ ପର ଡେ ମଟନ୍ ବିକ୍ରି ହେଉଛନ୍ତି। ତ ଆଜ୍ଞା ଏଇଟା ୱିକଲି ଆପଣଙ୍କର ଖୋଲା କିଛି ବନ୍ଦ ରହୁଛି ନା ସାର୍ ପ୍ରତିଦିନ?
ନାଇଁ, ଆମର ତିନିଟା ସପ୍ତାହ ତିନିଥର ଖୋଲା ଅଛି।
ସପ୍ତାହ 3 ଦିନ, ବାକି ଯେମିତି ସୋମବାର ଏସବୁ ବନ୍ଦ ରୁହେ?
ନା, ହଁ, ବନ୍ଦ ଅଛି।
ତ ସାଙ୍ଗମାନେ ବର୍ତ୍ତମାନ ଯଦି ଆପଣଙ୍କୁ ଗୋଟେ ମୁଁ କହୁଛି, ଦେଖନ୍ତୁ ଆସିବେ ଯଦି ରମେଶ ଭାଇନା ପାଖକୁ, ରମେଶ ଭାଇନା ଆପଣଙ୍କୁ କହିବେ କେଉଁ କେଉଁ ବାର ଖୋଲା ରହୁଛି। ଆଜ୍ଞା କୁହନ୍ତୁ ଆପଣ।
ରବିବାର, ବୁଧବାର, ଶୁକ୍ରବାର।
ହଁ। 3 ଦିନ।
3 ଦିନ।
ତ ଆଜ୍ଞା ଯଦି ଆସିବେ ଆପଣ ମଟନ୍ ଖାଇବାକୁ, ରବିବାର, ବୁଧବାର ଆଉ ଶୁକ୍ରବାର 3ଟି ଦିନ ଭାଇଙ୍କର ଖୋଲା ରହୁଛି। କାରଣ ତାଙ୍କର ଯେହେତୁ ସୁପରିଚିତ ନନଭେଜ୍, ସେ ନନଭେଜ୍ ଉପରେ ଫୋକସ୍ କରୁଛନ୍ତି, ତ ନନଭେଜ୍ ଦିନ ହିଁ ସେ ଖୋଲିବେ। ଅଲଗା ଦିନରେ କିଛିଟା ହୁଏତ ଲୋକଙ୍କୁ ନିମିଟ କରିଥାଏ, ତ ତେଣୁ ତାଙ୍କ ପଲିସି ତାଙ୍କର ଠିକ୍ ଅଛି। ତ ଦେଖିପାରୁଥିବେ ଭାଇଙ୍କର ବର୍ତ୍ତମାନ ଆମିଷ ଦେଖିପାରୁଥିବେ ଛୋଟ ଚାଳିଆ ଘରରେ ବର୍ତ୍ତମାନ ଭାଇଙ୍କର ସେଟଅପ୍ 35 ବର୍ଷର ଏଠି କେତେ ବଢ଼ିଆ ଭାଇଙ୍କର ଦେଖୁଥିବେ।
ସବୁ ପରିଷ୍କାର ସବୁ।
ପରିଷ୍କାର ଦେଖ, ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ କି ଦେଖନ୍ତୁ। ଏଇଠି ଦେଖୁଥିବେ, ଏଇଠି କାଠର ବର୍ତ୍ତମାନ ଷ୍ଟୁଲ୍ ଏଇଠି ଦେଖନ୍ତୁ, ଏଇଠି ଦେଖୁଥିବେ ଭାଇଙ୍କର, ଦେଖନ୍ତୁ ତଳେ ବି ଦେଖିଥିବେ ଏଇଠି ମାଟି ଏଇଟା ଦେଖୁଥିବେ ଆଜ୍ଞା। 35 ବର୍ଷ ମଟନ ଦୋକାନ ହେଲା ପରେ ବି ଦେଖୁଥିବେ ମାଟିର ବର୍ତ୍ତମାନ ଏବେ ଘର, ତ ମାନେ ତାଙ୍କ ଭିତରେ ସେମିତି କିଛି ନାହିଁ।
ଚୁଲି ଦେଖୁନ।
ଦେଖିପାରୁଥିବେ ଆଜ୍ଞା, କାଠ ଚୁଲି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖିପାରୁଥିବେ, ଏଠି ହାଇଜେନିକ୍ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ ଏଇଠି। ତ ଆଜ୍ଞା ଦେଖନ୍ତୁ, ଛୋଟ ଛୋଟ ଜିନିଷରେ କେବେ ଇସ୍ୟୁ କରିବେନି। ଗୋଟେ ଲୋକ 35 ବର୍ଷ ଦୋକାନ ଦେଇଛି ଆଜ୍ଞା, ତ ଯେହେତୁ ଦେଇଛି, ତା ପରିଶ୍ରମ କରୁଛି, ଆମେ କିଛି ଯଦି କିଛି ଖରାପ ଲାଗେ, ତାହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ଭାଇ ବର୍ତ୍ତମାନ ଆମର ଆଜ୍ଞା, ଆପଣ ବି ଭାଇଙ୍କର କ'ଣ ସାର୍ ହେବେ? ରମେଶ ଭାଇଙ୍କର ତାଙ୍କର ଦେଖନ୍ତୁ, ଏଇଠି ରମେଶ ଭାଇଙ୍କର ପୁଅ ବର୍ତ୍ତମାନ ତାଙ୍କ ସହିତ କିଛି ବାଇଟ୍ ନେବା। ତ ଆପଣ ଆଜ୍ଞା କେତେ ବର୍ଷ ହେଲା ବର୍ତ୍ତମାନ ଏଇଠି ରମେଶ ଭାଇଙ୍କ ପାଖରେ ଅଛନ୍ତି?
ଏ 10 ବର୍ଷ ହବ।
10 ବର୍ଷ ହେଲା। ତ ଆପଣଙ୍କୁ ଲାଗୁଛି ଯେ ବାପାଙ୍କର ଯେଉଁ ବର୍ତ୍ତମାନ ପରିଶ୍ରମ ଯେତେ 35 ବର୍ଷର, ବର୍ତ୍ତମାନ ଆପଣଙ୍କୁ ଲାଗୁଛି 35ରୁ ବର୍ତ୍ତମାନ 300 କୁଇଣ୍ଟାଲ କରିବା ପାଇଁ ଆପଣ ଅଛି ନା ନାହିଁ?
ହଁ, କରିବା।
ଚେଷ୍ଟା କଲେ ଆଜ୍ଞା ହେବ ଆଜ୍ଞା।
ହବ।
ଯେହେତୁ ବାପା ଆପଣଙ୍କୁ ନାଁ କମେଇ ଦେଇଛନ୍ତି, ଆପଣଙ୍କର କାମ ହେଲା କ'ଣ ନା ତାକୁ ଆଗକୁ ବଢ଼ିବା ପାଇଁ। ଏଇଟା ହେଉଛି ଆପଣ ଗୋଟେ ଗୋଲ୍ଡେନ୍ ବର୍ତ୍ତମାନ ମାନେ ଟାଇମ୍ ଅଛି। ବର୍ତ୍ତମାନ ଏଇଠି ଯଦି ବାପାଙ୍କ ହାତ ଦେଇଦେଲେ ଲୋକ ରମେଶ ଲୋକ ଆମେ କାହା ନାଁ ଶୁଣିକି ଆସିଲୁ? ରମେଶ ଭାଇଙ୍କ ନାଁରେ। ଯେମିତି ତାଙ୍କ ନାଁରେ ଚଲେଇବେ ଆଉ ଆପଣ କିନ୍ତୁ ସେଇ ଟେଷ୍ଟ ଦେବେ ଆଉ ଲୋକଙ୍କ ପାଖରେ ସେଇ ଟେଷ୍ଟ ଦେଇକି ଲୋକଙ୍କ ମନ କିଣିବେ।
ହଁ,
ଆଜି କିଏ ଜାଣିଲା ଚାଳ ଘରରୁ ବର୍ତ୍ତମାନ ଆପଣ 10 ମହଲା କୋଠା କରିବେ ଏଇ ଲୋକଙ୍କୁ ବର୍ତ୍ତମାନ ମନ କିଣିବା ପାଇଁ ଲୋକଙ୍କର ବିହେଭିୟର। କାରଣ ରମେଶ ଭାଇନାଙ୍କର ସାଙ୍ଗମାନେ କୁହାଯାଏ ଯେ ରମେଶ ଭାଇନାଙ୍କର ବ୍ୟବହାର ଆଜ୍ଞା ବହୁତ ବଢ଼ିଆ। ତ
35 ବର୍ଷ ମୁଁ କଲି, କିଏ ଗୋଟେ ଅଶାନ୍ତି ହେଇନାହାନ୍ତି।
ଦେଖିପାରୁଛନ୍ତି ଆଜ୍ଞା, ତ ଲୋକଙ୍କୁ ଫେସ୍ରୁ ଜାଣିପାରୁଥିବେ ରମେଶ ଭାଇନା କେତେ ସିମ୍ପଲ୍।
କେହି ଗୋଟେ ଅଶାନ୍ତି ହେବେନି।
ଦେଖନ୍ତୁ, ଗୋଟେ ଲୋକ 35 କିଲୋ ବର୍ତ୍ତମାନ ଏବେ ମଟନ୍ ବିକ୍ରି କଲା ପରେ ବି ଆଜିର ଟାଇମ୍ରେ ବର୍ତ୍ତମାନ ଦେଖନ୍ତୁ, ସିମ୍ପଲ୍ ସିଟ୍ ତାକୁ ଦେଖନ୍ତୁ ଏଠି। ତ ବହୁତ ଆଜ୍ଞା ବହୁତ ବଢ଼ିଆ ଲୋକ। ମୁଁ ଜାଣିନି ତାଙ୍କ ଟେଷ୍ଟ କେମିତି ଥିବ, ଯଦି ବି ଟେଷ୍ଟ ଖରାପ ଥିବ କି ଭଲ ଥିବ, ସେଇଟା ମୋତେ ଆଜ୍ଞା ଆଡ଼ଜଷ୍ଟ କରିବି।
ଚିକେନ୍ ଦେଖୁନ,
ଦେଖିପାରୁଥିବେ ଏଠି,
ଚିକେନ୍ ଦେଖ।
ଦେଖିପାରୁଥିବେ ଚିକେନ୍ ବର୍ତ୍ତମାନ ବି। ଆପଣ ସାର୍ ଏଇଠି ପାଖରେ କ'ଣ କ'ଣ ସାର୍ ମିଲ୍ ତିଆରି କରନ୍ତି ସାର୍ ଏଠି?
ଆମର ତ ଭାତ ଦିଆହେବ, ଡାଲି, ସାଲଡ଼, ପାମ୍ପଡ଼।
ଆଜ୍ଞା, ନାଇଁ, ନନଭେଜରେ କ'ଣ କ'ଣ ଆଇଟମ୍ ରଖନ୍ତି?
ଏଇ ବା ଡାଲି ତ ଖାଇବେନି।
ନାଇଁ, ନନଭେଜ ମାନେ ଆଇଁଷରେ ଯେମିତି ମାଛ ହେଲା, ମାଛ କେତେ କିଲୋ ପର ଡେ ଆପଣ ଯାଏ ଥରେ?
ଆମର 10 କିଲୋ।
10 କିଲୋ ମାଛ ଯାଏ। ଆଉ ମଟନ୍ ଆପଣଙ୍କର 35 କିଲୋ, ଆଉ ଚିକେନ୍ ଆଜ୍ଞା 5 କିଲୋ।
5 କିଲୋ।
ତ ଓଭରଅଲ୍ ଦେଖିପାରୁଥିବେ, ଚିକେନରେ ଆପଣ ପାଇବେ, ମଟନ୍ ପାଇବେ ଆଉ ମାଛରେ ପାଇବେ। ହେଲେ ଛୋଟ କୁଡ଼ିଆ ଘରେ ରମେଶ ଭାଇନାଙ୍କର ଟେଷ୍ଟ ବର୍ତ୍ତମାନ ଏବେ ଦେଖିବା, ବହୁତ ବଢ଼ିଆ। ଦେଖନ୍ତୁ, ସେଇ ପୁରୁଣା ଷ୍ଟାଇଲରେ ବର୍ତ୍ତମାନ ଆଜି ଟାଇମ୍ରେ ଲୋକ ଚାହିଁଥିଲେ ଆଜି ଛାତ ଘରେ କରିଥାନ୍ତେ, ସେ ଭାଇଙ୍କର ସେଇ ଚାଳ, ଆମ ରୋଡ଼ ତଳେ ଚାଳ ଘରେ ପୁରା ସ୍ୱାଦିଷ୍ଟ ପୁରା ଭୋଜନ ଟେଷ୍ଟ କରିବା। ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ରମେଶ ଭାଇନାଙ୍କର ମଟନ୍ ବର୍ତ୍ତମାନ ଚାଲିଛି। ତ ମଟନ୍ ବର୍ତ୍ତମାନ ଟାଇମ୍ ଲାଗିବ। ତ ଆଜ୍ଞା କେତେ ସମୟ ଲାଗିବ ଆଉ ସାର୍?
ଆଉ 10-15 ମିନିଟ୍।
10-15 ମିନିଟ୍ ଲାଗିବ। ଆମେ ୱେଟ୍ କରିବା ଭାଇଙ୍କର। ଆଜି ଆମେ ଭାଇଙ୍କର ପ୍ରଥମ କଷ୍ଟମର। ଯଦି କିଛି ଖରାପ ଲାଗିଲେ ବି, କିଛି ଭଲ ଲାଗିଲେ ବି, ସେଇଟା ଆପଣଙ୍କୁ ମୁଁ ଫିଡ଼ବ୍ୟାକ୍ ଜବରଦସ୍ତ ଦେବି। କାରଣ ଭାଇଙ୍କୁ ପ୍ରଥମେ ତାଙ୍କ ହ୍ୟୁମାନିଟି ଫାଷ୍ଟ। ଖରାପ ତ ଲାଗିବନି, ମଟନ୍ ମାନେ ଜାଣିଥିବେ ମଟନ୍ ଟେଷ୍ଟ ଲାଗିବ। ବାକି ରହିଲା ଓଭରଅଲ୍ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କ'ଣ ସେଇଟାକୁ ମାଇଣ୍ଡରେ ନେବେ। ତ ବର୍ତ୍ତମାନ ଆମେ 10-15 ମିନିଟ୍ ୱେଟ୍ କରିବା।
ମୋର ବେଶୀ ମସଲା ପଡ଼ିବ, ପୁରା ଅଳ୍ପ ମସଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଭାଇଙ୍କର ଯେଉଁ ଉପରେ ଯେଉଁ ଗରମ ମସଲା ଆଉ ତାଙ୍କ ନିଜ ମସଲା ଦେଖିପାରୁଥିବେ ଏଠି। ତ ନିଜ ମସଲା ଏଠି ପକାଉଛନ୍ତି ଏଠି।
ରାମଭାଇ, ମାଛିବା ଚାରିପଟେ ମାଛିବା। ଆମର କଞ୍ଚା ଆଳୁ ପଡ଼ିବ।
କଞ୍ଚା ଆଳୁ।
କିଶୋର ଭାଇନା କ'ଣ ଛାଣିକି ପକଉଛି ନା ଆଳୁ?
ହଁ, ଦେଖିପାରୁଥିବେ ବର୍ତ୍ତମାନ ଆଜ୍ଞା ସାଙ୍ଗମାନେ, ସିଏ ତାଙ୍କର ବର୍ତ୍ତମାନ ତାଙ୍କ ରେସିପିରେ କହିଲେ ଯେ ବର୍ତ୍ତମାନ ସେ କଞ୍ଚା ଆଳୁ ପକାନ୍ତି। ଯେମିତି ଅଲଗା ଲୋକମାନେ ପକାନ୍ତି ପୁରା ଛାଣିକି ଆଳୁ ପକାନ୍ତି, ହେଲେ ସିଏ ତାଙ୍କର କଞ୍ଚା ଆଳୁ ପକାନ୍ତି। ତ ଦେଖିପାରୁଥିବେ ମଟନ୍ ବର୍ତ୍ତମାନ ଦେଖୁଥିବେ, ମଟନ୍ ବର୍ତ୍ତମାନ ହେବା ଉପରେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ଆମର ହେଇସାରିଛି। ତ ବର୍ତ୍ତମାନ ମଟନ୍ ବର୍ତ୍ତମାନ କଢ଼ା ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମଟନ୍ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ମଟନ୍ ଦେଖେଇଲି, ଭାତ ରେଡ଼ି ହେଇଛି। ଏ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ହେଉଛି ମଟନ୍ ପାଇଁ ପୁରା ବର୍ତ୍ତମାନ ପାର୍ସଲ ପାଇଁ ରେଡ଼ି ହେଇଛି। ସଣ୍ଡେ ଆଜି ମାର୍କେଟ ତ ଭିଡ଼ ହେଇପାରେ। ତ ଭାଇଙ୍କର ବର୍ତ୍ତମାନ ଦେଖିପାରୁଥିବେ ପୁରା ଅଲରେଡ଼ି ପ୍ୟାକିଂ ଅଛି, ମଟନ୍ ଖାଲି ପାର୍ସଲ କରି ଦିଆଯିବ। ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେବ।
ତ ଭାଇ ବର୍ତ୍ତମାନ ଏଇଠି ଆମର ଷ୍ଟାର୍ଟ ହେଲା, ଏଇଠି ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ପ୍ରଥମ ମଟନ୍ ଆଜି ବର୍ତ୍ତମାନ ଷ୍ଟାର୍ଟ ହେଲା ଭାଇଙ୍କର, ରମେଶ ଭାଇନାଙ୍କର ପ୍ରଥମ ମଟନ୍ ଦେଖିପାରୁଥିବେ। 4 ପିସ୍ ରହୁଛି ମଟନ୍। କେତେଟା ପିସ୍ ରହୁଛି ଆଜ୍ଞା ମଟନ୍? 4ଟା ପିସ୍। ଦେଖନ୍ତୁ ପିସ୍ ଦେଖିପାରୁଥିବେ ଏଠି, ବଢ଼ିଆ ଜବରଦସ୍ତ ପିସ୍ ଅଛି। ଆଳୁ ବି ଦେଖୁଥିବେ, ପୁରା ବିନା ଯେମିତି ତେଲରେ ଛଣା କଞ୍ଚା ଆଳୁ ଗୋଟେ ଟେଷ୍ଟ ଅଲଗା ଥିବ, ଦେଖିପାରୁଥିବେ ଏଠି। ହଁ, 2ଟା। ତ ସାଙ୍ଗମାନେ, ବର୍ତ୍ତମାନ ଭାତ ରେଡ଼ି, ଭାତ ଲାଗିଯାଇଛି, ସାଲାଡ଼ ଅଛି ଏଠି। ଲେମ୍ବୁଟାକୁ ଉପରେ ମାରିଦେବା, ଲେମ୍ବୁଟାକୁ ଉପରେ ମାରିଦେବା, ଲୁଣ ଟିକେ ହାଲକା ପକାଇଦେବା। ଭାତ ବର୍ତ୍ତମାନ ଆସିଯାଇଛି ସାଙ୍ଗମାନେ। ବର୍ତ୍ତମାନ ଭାଇଙ୍କର ମଟନ୍ ଆସିବ ଏଠି। ଏ ଦେଖନ୍ତୁ, ଏଠି ମଟନ୍ ଆସିଗଲା। ମଟନ୍ ଦେଖିବେ, ଲୁକ୍ଟା ଦେଖିବେ ଏଠି। ତ ଦେଖିବେ, ବର୍ତ୍ତମାନ ଅବିକା ଚୁଲିରୁ କାଢ଼ା ହେଲା ମଟନ୍। ଓ, 4 ପିସ୍ ମଟନ୍ ଦେଖିପାରୁଥିବେ ଆଜ୍ଞା। ମଟନ୍ ପିସ୍ ଦେଖୁଛନ୍ତି ଏଠି, ଜବରଦସ୍ତ ଲୁକ୍ ଦେଖନ୍ତୁ ଏଠି। ଏଇଟା ହେଉଛି ମଟନ୍ ପ୍ଲେଟ୍ ଗୋଟେ 230ରେ ଜବରଦସ୍ତ ପ୍ଲେଟ୍ ହେଇଛି। ପିଓର ଖାସି ଆଜ୍ଞା, କଷ, ଗରମ ପ୍ରବଳ, ଖାଇ ହେଉନି ଆଜ୍ଞା। ମଟନ୍ ଆଜ୍ଞା ଜବରଦସ୍ତ, ପୁରା ପିଓର ଖାସି ଲାଗୁଛି ମୋତେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଘରୋଇ ମଟନ୍ ଭଳିଆ ଲାଗୁଛି, ପୁରା ସ୍ପେଶାଲ ଘରୋଇ ମଟନ୍ ଯେମିତି ପିଓର ଖାସି ଭଳିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଭାଇଙ୍କୁ ପଚାରିବା ବର୍ତ୍ତମାନ ମଟନ୍ କେମିତି ଟେଷ୍ଟ ଅଛି। ତ କ'ଣରେ ମଟନ୍?
ମଟନ୍ ଟେଷ୍ଟ ପୁରା ବହୁତ ଭଲ ଅଛି। ମାନେ ବହୁତ ଜାଗାରେ ଖାଇଛି, କିନ୍ତୁ ଏଇଟା ଘରୋଇ ଷ୍ଟାଇଲର ମଟନ୍ ଟିକେ ହେଇଛି। ଦେଖନ୍ତୁ ଆଜ୍ଞା, ପ୍ରପରଲି ସିଝିଛି, ପ୍ରବଳ ଗରମ ଅଛି। ବାକି ସେଥିପାଇଁ ମଟନ୍ 4 ପିସ୍ରୁ 4 ପିସ୍ ଅଛି, ଆଉ ପୁରା ସଫିସିଏଣ୍ଟ ଲେଭେଲରେ ଚର୍ବି ଦେଇଛନ୍ତି ପୁରା ଖାଇବା ପାଇଁ, ପୁରା ବହୁତ ଟେଷ୍ଟ।
ମଟନ୍ କେତେ ପିସ୍ ଅଛି? ବାହାର ମଟନ୍ ଅପେକ୍ଷା ଏଇ ଭାଇଙ୍କର ମଟନ୍ର ଅଭିଜ୍ଞତା କ'ଣ କହ?
ବାହାରେ ଆଜ୍ଞା ତେଲ ମସଲା ଅଧିକ। ଏଇଟା ଦେଖନ୍ତୁ, ଆପଣ ଗୋଟେ ଦେଖିପାରୁଥିବେ ଯେ ଚାଳିଆ ଘରେ ଏଇଟା ହେଉଛି ଖାଇବା, ବାକି ସବୁ ଚୁଲିରେ ରୋଷେଇ ହେଉଛି। ସେଇଟା ହେଉଛି ଗୋଟେ ବାହାର ଅପେକ୍ଷା ଏଇଟା ଭଲ।
ଟେଷ୍ଟ ବିଷୟରେ କହିବୁ?
ଟେଷ୍ଟ ବହୁତ ଭଲ ଅଛି ମାନେ।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବି ଭାଇଙ୍କର କୁଡ଼ିଆ ଘର ଯେମିତି ବର୍ତ୍ତମାନ ପୁରା କ୍ଲିନ୍ ଅଛି, ବର୍ତ୍ତମାନ ଖାଇବା ସେମିତି ପୁରା ଟେଷ୍ଟ ଅଛି, ଜବରଦସ୍ତ ଅଛି। ତ ଡେରି ନକରି ସାଙ୍ଗମାନେ, ଯଦି ଆପଣ ଆସୁଛନ୍ତି ମଟନ୍ ଖାଇବାକୁ, ତାହେଲେ ବର୍ତ୍ତମାନ ଆପଣଙ୍କୁ ଫୁଲି କମେଣ୍ଟ ସେକ୍ସନରେ ଜଣେଇବି ଯେ କେମିତି ବର୍ତ୍ତମାନ ଆପଣଙ୍କର ରାସ୍ତା ଆସିବେ ଆଉ କେଉଁ ଜାଗା ବର୍ତ୍ତମାନ ଆସିବେ।
ଆଉ
ନାଇଁ, ସେଥିପାଇଁ ତ ଦେଖିପାରୁଥିବେ, ଯଦି ଆପଣ ଯଦି ଏକ୍ସଟ୍ରା ଯଦି ଦରକାର ଥିଲା, ଦେଖିଥିବେ ଭାଇଙ୍କର ବର୍ତ୍ତମାନ ଦେଖନ୍ତୁ ଏକ୍ସଟ୍ରା ଦିଆହେଉଛି, ଦେଖନ୍ତୁ ଚର୍ବି ବି ଆପଣ ଏକ୍ସଟ୍ରା ଦିଆହେଉଛି। ତ ସାଙ୍ଗମାନେ, ଓଭରଅଲ୍ ଆପଣଙ୍କୁ ମୁଁ ପୁରା ଦେଖେଇଲି, ଖାଉଛି। ଏତିକିରେ ଆମେ ବ୍ଲଗ୍ ଶେଷ କରିବା। କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ର ଯଦି ଏମିତି କିଛି ବହୁତ କିଛି ଆମର କୁଡ଼ିଆ ଘର କିଛି ମଟନ୍ ଯଦି କିଏ କରୁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇ ଜାଗାରେ ନିଶ୍ଚୟ ଯିବି ଆଜ୍ଞା, ଫିଡ଼ବ୍ୟାକ୍ ବି ଦେବି ଆପଣଙ୍କୁ।
ହେଇଗଲା ଭାଇ।
300। 5 ପିସ୍ ରହିବ, 8 ପିସ୍ ରହିବ।